ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଜି ଦେଖନ୍ତୁ, ଆଜିର ସ୍ପେଶାଲ୍ ରେସିପି, ଆଜି ସୋୟାବିନ୍ ତରକାରୀ ହେବ। ତା ପାଇଁ ଆଳୁ ଗୋଲ ଗୋଲ କରିକି କାଟିକି ରଖି, ଚୋପା ଛଡ଼େଇକି ରଖିଦେଇଛି। ତାକୁ ଏମିତି ଦିଫାଳ କରି କାଟିଦେବି। ଆଉ ଟମାଟୋ, କଞ୍ଚା ଲଙ୍କା ରଖିଦେଇଛି। କରେଇରେ ତେଲ ପକାଇଦେଲି। କରେଇରେ ତେଲ ପକାଇଦେଲା ପରେ ପକାଇଦେବି ସେ ଆଳୁ ଗୁଡ଼ାକ, ଟିକେ ଭାଜିଦେବି ତେଲରେ। ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇକି ଆଳୁ ତକ ଟିକେ ଭାଜିଦେବି। ଆଳୁ ଭଲ କରି ଭାଜି ହେଇଗଲା ପରେ ଏପଟେ ରଖିଦେଇଛି ସୋୟାବିନ୍। ସୋୟାବିନ୍କୁ ଗରମ ପାଣି କରି ରଖିଥିଲି। ଗରମ ପାଣି ଭିତରେ ଦେଇଦେଲି ସୋୟାବିନ୍ କିଛିଟା ରଖିଥିଲି, ଯେଉଁ ପୁରା ଗୋଟେ ପ୍ୟାକେଟ୍, ଫୁଲ୍ ପ୍ୟାକେଟ୍ ମୁଁ ଦେଇଦେଇଛି ସୋୟାବିନ୍ର। ଆଉ ଏପଟେ ମୋର ଆଳୁ ଭଲ କରି ସେଥିରେ ତେଲରେ ଭଲ କରି ଭାଜି ହେଇଯିବା ପାଇଁକି ରଖିଦେଇଛି। ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିବି। ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା, ରସୁଣ, ଏଠି ଜିରା, ଟିକେ ପାନମଧୁରୀ ଆଉ ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ ପିଆଜ ମଧ୍ୟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିବି। ସୋୟାବିନ୍ ମୋର ଏଠି ଭଲ କରିକି ଫୁଲିଗଲାଣି ଉଷୁମ ପାଣିରେ। ମୁଁ ତାକୁ ଏଇନା କାଢ଼ିକି ଟିକେ ଧୋଇଦେବି ଗୋଟେ ଗୋଟେ ଥର। ଆଉ ଏପଟେ ଆଳୁ ତ ଭାଜି ହେଇଗଲାଣି। ଆଳୁ ଭାଜି ହେଇଗଲା ପରେ ଆଳୁ କାଢ଼ି ଦେଇକି ସେଥିରେ ସେଇ ତେଲରେ ମୁଁ ସୋୟାବିନ୍ ଯେଉଁ ରଖିଦେଇଥିଲି ଛାଣିକି, ତାକୁ ପାଣି ନିଗାଡ଼ିକି, ତାକୁ ମୁଁ ଏଠି ଭଲ କରି ତେଲରେ ପକାଇଦେଲି। ତେଲରେ ମୋର ସୋୟାବିନ୍ଟା ଭଲ କରି ଟିକେ ଭଜା ହେବ। ଆଉ ଏପଟେ ତରକାରୀ କରିବା ପାଇଁକି, ସୋୟାବିନ୍ ତରକାରୀ କରିବା ପାଇଁକି ମୁଁ ରଖିଦେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା। ଆଉ ଏପଟେ ମସଲା ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏପଟେ ମୋର ସୋୟାବିନ୍ ଭଲ କରି ଭାଜି ଆସିଲାଣି। ଆଉ ଟିକେ ଜଷ୍ଟ ଆଉ ଟିକେ ଭାଜିବି, ଜଷ୍ଟ ଆଉ ଟିକେ କଲର୍ ଚେଞ୍ଜ ହେବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଇଠି ମୋର ସୋୟାବିନ୍ ପୁରା ଭଲ କରି ଭଜା ହେଇଗଲାଣି। କରେଇରୁ ଆକୁ କାଢ଼ି ଦେଇକି ସେଠି ଦେଇଦେବି। ସେଠି ତେଲ କରେଇରେ ଆଉ ଟିକେ ତେଲ ଦେଇଦେବି। ତେଲରେ ଟିକେ ଜିରା ଟିକେ ନାକୁ, ଜଷ୍ଟ ଅଳ୍ପ ହାଲକା, ଜଷ୍ଟ ଫ୍ଲେଭର୍ ପାଇଁ। ତା ଦେହରେ ଛୋଟ ଛୋଟ ଚାରିଟା ତେଜପତ୍ର ଦେଇଦେଲି। ତେଜପତ୍ର ଦେଇଦେଲା ପରେ ଏପଟେ ମୁଁ ଭଲ କରି ସେ ଜିରା ଆଉ ତେଜପତ୍ର ଟିକେ ଭଲ କରି ଟିକେ ହେଇଗଲା ପରେ ତା ଦେହରେ ଦେଇଦେବି କାଟି ରଖିଥିବା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ତାକୁ ଦେଇଦେବି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇଦେଲା ପରେ ତାକୁ ଭଲ ଭଲ କରି ଟିକେ ଘୋଡ଼େଇ ଦେଇକି ଲାଲ ଲାଲ କରି ଭାଜିଦେଲା ପରେ ମୁଁ ତା ଦେହରେ ଦେବି ମସଲା। ତ ଏପଟେ ମୋର ହେଇଗଲାଣି, ଜିରା ଆଉ ତେଜପତ୍ର ଭଲ କରି ହେଇଗଲାଣି। ମୁଁ ଦେଇଦେଇଥିଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇଦେଲି। ତାକୁ ଲୁଣ ଟିକେ ଦେଇଦେଇକି, ଟିକେ ଜଷ୍ଟ ହଳଦୀ ଦେଇକି, ଯାଇକି ପିଆଜ ଟମାଟୋ ତାର ପାଣି ଛାଡ଼ିବା ପାଇଁ ତା ଦେହରେ ଦେଇଦେବି ମୁଁ ଟିକେ ଲୁଣ ଦେଇଦେବି, ଯାହାକି ମୋର ପିଆଜଟା ଆଉ ଟମାଟୋ ଜଲ୍ଦି ଟିକେ ମାନେ ପାଣି ଛାଡ଼ିଦେବ, ଜଲ୍ଦି ସିଝିଯିବ। ହେଇଗଲା ପରେ ମୁଁ ତାକୁ ଦେଇଦେବି ସେ ଯେଉଁ ବାଟି ରଖିଥିଲି ମସଲାଟା, ଜିରା, ପାନମଧୁରୀ, ଡାଲଚିନି, ଗୁଜୁରାତି, ତାପରେ ଯେଉଁ ଅଦା, ରସୁଣ, ପିଆଜ ସବୁ ଯେଉଁ ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରି ରଖିଥିଲି, ସେ ପେଷ୍ଟକୁ ୟା ଦେହରେ ମୁଁ ଦେଇଦେବି। ତ ଏପଟେ ମୋର ହେଇଗଲାଣି, ପିଆଜ ରସୁଣ ହେଇଗଲା। ତାପରେ ମୁଁ ଦେଇଦେଲି ଯେଉଁ ମସଲା ବାଟି ରଖିଥିଲି ଦେଇଦେଲି। ଆଉ ଜଷ୍ଟ ଟିକେ ପାଣି ଦେଇଦେଲି, ଆଉ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେଲି, ଯାଇକି ମସଲା ପାଇଁକି ପୁରା ମସଲାଟା କଷି ହେବ। ତାକୁ ଧିମ୍ ଜଳରେ, ସ୍ଲୋ ଜଳରେ ଧୀରେ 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 କରି ଭଲ କରି ମସଲାଟା କଷିବି ମୁଁ, ଯାକି ବେଶୀ ମାନେ ପୁରା ତରକାରୀଟା ଯେମିତି ଗ୍ରେଭି ମୋଟା ମୋଟା ରହିବ। ଟିକେ ମସଲା ମୋର ଧୀରେ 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 କଷି ହେଇ ଆସିଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆହୁରି ଆହୁରି ଟିକେ ଏଇଟା ଭଲ କରି କଷିବା ଅଛି, କଲର୍ ଟିକେ ଚେଞ୍ଜ ହେବ। ତାପରେ ଆକୁ ଆଉ ଥରେ ଘୋଡ଼ିକି ରଖିଦେବା। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି। ତା ଦେହରେ ନା ଦେଇଦେବି ମୁଁ ଯେଉଁ ରଖିଥିଲି ଆଳୁ ଭାଜିକି, ସେ ଆଳୁକୁ ଦେଇଦେଲି। ଆଳୁ ମୋର ଧୀରେ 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 କିନା ତାକୁ କଷି ହେବ ଟିକେ ଆସେ ତ। ଆଉ ଯେଉଁ ମସଲା ବଟା ପାଣି ତକ ରଖିଥିଲି ସେ ଗ୍ରାଇଣ୍ଡରରେ, ସେ ପାଣି ତକ ଆ ଦେହରେ ମୁଁ ଦେଇଦେଲି। ଧୀରେ ଧୀରେ ଆଳୁକି ନା କଷି, ଭଲ କରି ଟିକେ କଷିବା। ଆଳୁ ଭଲ କରି କଷି ହେଇଗଲା ପରେ ଯାଇକି ମୁଁ ସୋୟାବିନ୍ ଦେବି, ଯାହାକି ସୋୟାବିନ୍ଟା ବେଶୀ ସିଝିବନି। ସେଥିପାଇଁ ମୁଁ ପୁରା ଆଳୁ ଭଲ କରି କଷି ହେଇଗଲା ପରେ ମୁଁ ଆଉ ଟିକେ ପରେ ସୋୟାବିନ୍ ଦେବି। କାରଣ ସୋୟାବିନ୍ ତରକାରୀଟା କିନ୍ତୁ ମୋର ବହୁତ ବଢ଼ିଆ। ଯେଉଁମାନେ ନନଭେଜ୍ ଖାଉନଥିବେ, ତାକୁ ସୋୟାବିନ୍ଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ସୋୟାବିନ୍ ଦେଇକି ଆପଣ ମୋମୋ କରିପାରିବେ, ସୋୟାବିନ୍ ଦେଇକି ଚିଲି ସୋୟାବିନ୍ ହେଉଛି, ତାପରେ ଆପଣ ସୋୟାବିନ୍ ଦେଇକି ପକୁଡ଼ି କରିପାରିବେ। ସୋୟାବିନ୍ ଗୋଟେ ଜିନିଷ ଯାକେ କେତେ ମାନେ ବଢ଼ିଆ ଲାଗେ, ସବୁଥିରେ ବଢ଼ିଆ ଲାଗେ, ସବୁ ପ୍ରକାର କରି ଖାଇଲେ। ଏଇଠି ମୋର ଆଳୁ ମସଲା କଷି ହେଇଗଲା, ମୁଁ ସୋୟାବିନ୍ ଦେଇଦେଲି। ସୋୟାବିନ୍ ଦେଇକି ଟିକେ ଏପଟ ସେପଟ କରିଦେବି, ଯାହାକି ସୋୟାବିନ୍ଟା ମୋର ବେଶୀ ଛିଣ୍ଡିବନି। ତାର ଏପଟ ସେପଟ ଏପଟ ସେପଟ କରିଦେଇକି ଟିକେ ଘୋଡ଼େଇ ଦେବି, ଯାଇକି ଆ ଦେହରେ ଯାଇକି ମସଲାଟା ଟିକେ ପଶିଯିବ। ଆଉ ଟିକେ ଜଷ୍ଟ ଆ ଦେହରେ ହାଲକା ପାଣି ଦେଇଦେଇକି, ଟିକେ ଲୁଣ ଦେଇଦେଇକି ମୁଁ ଆକୁ ଘୋଡ଼େଇ ଦେବି, ଯାଇକି ମସଲାଟା ଏଥିରେ ଭଲ କରି ପଶିଯିବ। ଧୀରେ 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 ଦେଖନ୍ତୁ, ସୋୟାବିନ୍ ମୋର ଏଠି କଷି ଆସିଲାଣି। ତ ମୁଁ ସୋୟାବିନ୍ ତରକାରୀରେ ଥଣ୍ଡା ପାଣି ଦେବିନି, ଦେବି ଟିକେ ଗରମ ପାଣି।
ଘର ଓଳେଇନି, ମୁଁ ଓଳେଇ ତମେ ତମର
ତ ସୋୟାବିନ୍ ଭଲ କରି କଷି ହେଇଗଲା ପରେ ତାଥିରେ ଟିକେ ହାଲକା ଯେଉଁ ମୁଁ ଗରମ ମସଲା ଘରେ ବନେଇଥିଲି, ସେଇ ଗରମ ମସଲା ଟିକେ ନାକୁ ଦେଇଦେବି। ତାପରେ ଦେଇଦେବି ଗରମ ପାଣି। ଗରମ ପାଣି ଦେଇଦେଇକି ଦେଖନ୍ତୁ ମୋର ତରକାରୀରେ ମୁଁ ତ ଲଙ୍କା ଗୁଣ୍ଡ ଦେଇନି।
ଲଙ୍କାଗୁଣ୍ଡ ଦେଇଥିଲେ ଭଲ ହେଇଥାନ୍ତା। ତରକାରୀରେ ମୋର ହେଇଗଲାଣି, ଝୋଳ ବନେଇଥିଲା। ମୁଁ କସୁରୀ ମେଥି ଟିକେ ନାକୁ ଭାଜିକି ତାକୁ ଗୁଣ୍ଡ କରି ଦେଇଦେଲି। ଦେଖନ୍ତୁ, ମୋର କେତେ ମସ୍ତ ତରକାରୀ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନେ ବି ଖୁସିରେ ଥାଆନ୍ତୁ। ମୁଁ ଭଗବାନଙ୍କ ପାଖରେ ଏଇଟା ପ୍ରେ କରୁଛି। ତ ଆପଣ ବି ମୋ ପାଇଁ ଟିକେ ପ୍ରେ କରନ୍ତୁ କି ମୋ ଗୋଡ଼ଟା ଯେମିତି ଜଲ୍ଦି ଭଲ ହେଇଯାଉ। ଆଜି ତ ଦେଖିଲେ, ମୁଁ ବଢ଼ିଆ ରେସିପିଟା ଆପଣଙ୍କୁ ସେୟାର କଲି, ଯାହାକି ସୋୟାବିନ୍ ତରକାରୀର ରେସିପି। ମୁଁ ଏମିତି ସିମ୍ପଲ୍ରେ ହିଁ କରେ। ଏଇ ସୋୟାବିନ୍ଟା ଟିକେ ଜଷ୍ଟ, ଆମର ଯେଉଁ ସୋୟାବିନ୍ଟା ଏଥର ଆସିଛି, ଏ ସୋୟାବିନ୍ଟା ଟିକେ ନରମ ସୋୟାବିନ୍ଟା, ଯାହାକି ଆପଣଙ୍କୁ ମାନେ ବହୁତ ସଫ୍ଟ ରହୁଛି, ବହୁତ ସଫ୍ଟ ରହୁଛି। କିନ୍ତୁ ସୋୟାବିନ୍ଟା ଟିକେ ଜଷ୍ଟ ହାର୍ଡ଼ ରହିଲେ ଭଲ ଲାଗେ ଖାଇବାକୁ। ଏତେ ନରମ ହେଉଛି ତ ସେଥିପାଇଁ ଟିକେ ବାଗେଇକି ତରକାରୀ କରିବାକୁ ପଡ଼ିଲା। ଆଉ ତା ସହିତ ଆମର ଟିକେ ପାଗ ହେଇଯିବ, ପାମ୍ପଡ଼ ଭାଜିଦେବି, ସୋୟାବିନ୍ ତରକାରୀ, ପାମ୍ପଡ଼ ଭଜା, ଭାତ ସବୁ ଖାଇଦେବୁ। ଆଉ ଦହି ଥିଲେ ଟିକେ ବେଟର୍ ହେଇଥାନ୍ତା, ଦହି ପାଗ କରିଥିଲେ। ଦହି ଆମର ସରିଯାଇଛି, ମୁଁ ଦହି ଆଣିବା ଭୁଲି ଯାଇଛି। ତେଣୁ ଦେଖିବା, କାଲି ଆଡ଼କୁ ଦହିଟା ସକାଳେ ଗଲେ ଆଣିବି, କାରଣ ଦେହ ଭଲ ଲାଗୁନି ବୋଲି କୁଆଡ଼େ ଯାଉନି, ଘରୁ ବାହାରୁନି କୁଆଡ଼ୁ, ଆଉ ବସି ବସିକି ଏଇଠି। ତ ଆପଣମାନେ, ମୁଁ ମୋ ଷ୍ଟାଇଲରେ ବି ମୁଁ ତରକାରୀ ବନେଇଛି। କିଏ କେତେ ପ୍ରକାର ତରକାରୀ ବନାଉଛନ୍ତି। ମୋର କୌଣସି ବାହାର ମସଲା ମୁଁ ୟୁଜ୍ କରେନି। ଯଦି ଆମ ଘରେ କୌଣସି ମସଲା ୟୁଜ୍ କରେ, ମୁଁ ତ ସବଜି ମସଲା କେତେବେଳେ କେମିତି ୟୁଜ୍ କରେ, ଯାହାକି ରୁଚିର ଯେଉଁ ସବଜି ମସଲାଟା ଆସେ, ସେଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଆସେ, କିନ୍ତୁ ସେଟାର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ କୌଣସି ମସଲା ମୋତେ ଭଲ ଲାଗେନି। ଅକେଜନାଲି ମୁଁ କେବେ କେମିତି ମସଲା ଟିକେ ପକାଏ, ନହେଲେ ଆମ ଘରେ କୌଣସି ବାହାରର ପ୍ୟାକେଟ୍ ମସଲା ୟୁଜ୍ ହୁଏ ନାହିଁ। ଯାହା ଆମେ ହ୍ୟାଣ୍ଡମେଡ଼୍, ମାନେ ହାତ ତିଆରି ମସଲା ସବୁ ହିଁ ମୁଁ ୟୁଜ୍ କରେ। ସେଇଟା ଆହୁରି ଟିକେ ଟେଷ୍ଟ ଫ୍ଲେଭର୍ ଭଲ ଆସେ। ବାହାର ତରକାରୀ ମସଲା ଆପଣ ଦେଖିବେ, ଯାହା ଟେଷ୍ଟ ଯେମିତି ନ ଲାଗିବ, ହାତ ତିଆରି ମସଲାର ତରକାରୀଟା ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ମୁଁ ଏହାର ପୂର୍ବ ବ୍ଲଗ୍ରେ ମୋର ଆପଣ ସେୟାର କରିଥିବି, ଦେଖିବେ। ମୁଁ ଆପଣଙ୍କୁ ଘରେ ଯେଉଁ ମସଲାଟା ବନେଇଥିଲି, ଯେଉଁଦିନ ମୁଁ ଆଳୁଦମ ବନେଇଥିଲି ଯେଉଁଦିନ, ସେଇଦିନର ସେଇ ତରକାରୀ, ସେଇ ମସଲାଟା ମୁଁ ରଖିଦେଇଥିଲି ପ୍ରିପାରେସନ୍, ତାକୁ ଦେଇକି ମୁଁ ବନେଇଛି।